ମାର୍ଚ୍ଚ 2019 ସୁଦ୍ଧା ବନ୍ଦ ହୋଇଯିବ ଦେଶର ଅଧା ଏଟିଏମ୍। ଦେଶରେ ଏମିତି କିଛି ଜଟିଳ ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିପାଇଁ ଦେଶରେ ଥିବା ସମୁଦାୟ ଏଟିଏମ୍ ମଧ୍ୟରୁ ପ୍ରାୟ ଅଧା ଏଟିଏମ୍କୁ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛି Confederation of ATM Industry। Confederation of ATM Industry ହେଉଛି ସେ ସଂସ୍ଥା ଯାହା ଦେଶରେ ଏଟିଏମ୍ ନିର୍ମାଣ, ଟଙ୍କା ଜମା, ଏଟିଏମ୍ ସୁରକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ହେଲେ ବୈଷୟିକ ସ୍ତରରେ ଉପୁଜିଥିବା କିଛି ଜଟିଳ ପରିସ୍ଥିତି ପାଇଁ ଦେଶର 50% ଏଟିଏମ୍ କାଉଣ୍ଟରକୁ ବନ୍ଦ କରିବା ପାଇଁ ଚେତାବନୀ ଦେଇଛି CATMI। ମୁଖ୍ୟତଃ ଗ୍ରାମାଞ୍ଚଳର ଏଟିଏମ୍ ଗୁଡ଼ିକୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଥିବା ଜଣାପଡ଼ିଛି। ଦେଶରେ ବର୍ତ୍ତମାନ ପ୍ରାୟ 2,38,000 ଏଟିଏମ୍ ମେସିନ୍ ରହିଛି। ଏହା ମଧ୍ୟରୁ ପ୍ରାୟ 1,13,000 ଏଟିଏମ୍ ବନ୍ଦ କରିଦେବା ପାଇଁ ସେବା ପ୍ରଦାନକାରୀ ସଂସ୍ଥା ଯୋଜନା କରୁଛି। ପ୍ରାୟ 1 ଲକ୍ଷ ଅଫସାଇଟ୍ ଏଟିଏମ୍ ଏବଂ 15,000 ହ୍ୱାଇଟ୍ ଲେବଲ ଏଟିଏମ୍ ବନ୍ଦ ହେବାର ବଡ଼ ଆଶଙ୍କା ଉପୁଜିଛି। ଅର୍ଥାତ୍ ନନ୍ ବ୍ୟାଙ୍କିଂ ସଂସ୍ଥା ଓ ବ୍ୟାଙ୍କ ଭିତରେ ରହୁଥିବା ଏଟିଏମ୍ ଗୁଡ଼ିକୁ ବନ୍ଦ କରାଯାଇପାରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗ୍ରାମାଞ୍ଚଳରେ ଅଧିକାଂଶ ଏଟିଏମ୍କୁ ବନ୍ଦ କରିବା ପାଇଁ ଯୋଜନା କରାଯାଉଥିବା ଜଣାପଡ଼ିଛି। ଯଦି ଏତେ ସଂଖ୍ୟାରେ ଏଟିଏମ୍ ବନ୍ଦ ହୋଇଯାଏ, ତେବେ ଦେଶର ଅର୍ଥନୀତି ଉପରେ ଏକ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଟିଏମ୍ ବ୍ୟବସ୍ଥାରେ ଅନେକ ଛୋଟ ଛୋଟ ପରିବର୍ତ୍ତନ ଆସିଥିବାରୁ ବର୍ତ୍ତମାନ ଏକ ବଡ଼ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିବା କହିଛି କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି। ଏହାଦ୍ୱାରା ଦେଶର ଅର୍ଥନୀତି ସହ ରୋଜଗାର ମଧ୍ୟ ପ୍ରଭାବିତ ହେବ ବୋଲି ଏଟିଏମ୍ ସେବା ପ୍ରଦାନକାରୀ ସଂସ୍ଥା କହିଛି। କିଛି ଏଟିଏମ୍ ସେବା ପ୍ରଦାନକାରୀ ସଂସ୍ଥା ଉପରେ ବିମୁଦ୍ରାକରଣର ପ୍ରଭାବ ପଡ଼ିଛି। ଏଟିଏମ୍ ପରିଚାଳନା ନୀତିରେ ଅନେକ ପରିବର୍ତ୍ତନ ଯୋଗୁଁ ଜଟିଳ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ହାର୍ଡୱେର ଏବଂ ସଫ୍ଟୱେୟାରରେ ପରିବର୍ତ୍ତନ ଆସିଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ନେଇ ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିବା କଥା CATMI କହିଛି। ଟଙ୍କା ପରିବହନ ଏବଂ ଭର୍ତ୍ତିରେ ନୂଆ ନିୟମ ଯୋଗୁଁ 3000 କୋଟି ଟଙ୍କାର ଚାପ ପଡୁଛି। ବର୍ତ୍ତମାନ ସମୟରେ ଅନେକ ଛୋଟ ଛୋଟ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯଦି ଏହା ନ ହୁଏ, ତାହେଲେ ଦେଶର ଅଧା ଏଟିଏମ୍ ବନ୍ଦ ହୋଇଯିବାର ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, ସ୍ୱାଗତ କରୁଛି ଆପଣଙ୍କୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଶର ଅଧା ଏଟିଏମ୍ ବନ୍ଦ ହେଇଯିବାର ଗୋଟେ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ବିମୁଦ୍ରାକରଣର ଛାପ ଏପର୍ଯ୍ୟନ୍ତ ମଧ୍ୟ ପଡ଼ିଛି ବୋଲି କୁହାଯାଉଛି। କିଛି ବୈଷୟିକ ଆବଶ୍ୟକତା ପଡୁଛି, ଟଙ୍କା ପରିବହନରେ ଅଧିକ କ୍ଷତି ହେଉଛି। ତେଣୁ ଏଟିଏମ୍ ସେବା ଯେଉଁ ପ୍ରଦାନ କରୁଛି କମ୍ପାନୀ ବା ସଂସ୍ଥା, ସିଏ ଆଶଙ୍କା କରିଛି ଯେ ଗ୍ରାମାଞ୍ଚଳର ବିଶେଷ କରି ଏଟିଏମ୍ ଗୁଡ଼ିକ ବନ୍ଦ କରିଦିଆଯାଇପାରେ। କେମିତି ଦେଖୁଛନ୍ତି ଏ ଆଶଙ୍କାକୁ ଆପଣ?
ଦେଖନ୍ତୁ, ଯାହା ବର୍ତ୍ତମାନ କନଫେଡେରେସନ ଅଫ ଏଟିଏମ୍ ଇଣ୍ଡଷ୍ଟ୍ରି ପକ୍ଷରୁ କୁହାଯାଇଛି ଯେ 2019 ସୁଦ୍ଧା ପାଖାପାଖି ଅଧା ଏଟିଏମ୍, ମାନେ ବର୍ତ୍ତମାନ ଦେଶରେ ଯୋଉ 2,38,000 ଏଟିଏମ୍ ଅଛି, ତା ଦେହରୁ ପାଖାପାଖି 1,15,000 ଏଟିଏମ୍ ବନ୍ଦ ହେଇଯିବ, ଯାହା ଏକ ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା। କନଫେଡେରେସନ ଅଫ ଏଟିଏମ୍ ଇଣ୍ଡଷ୍ଟ୍ରିର କହିବା କଥା ଯେ ଏଟିଏମ୍ ଚଳେଇବା ପାଇଁ ଯୋଉ ଖର୍ଚ୍ଚ ହଉଛି ତାହା ଭରଣା ହେଇପାରୁନି ଏବଂ ଅଧିକାଂଶ ସଭ୍ୟ, ତାଙ୍କ କନଫେଡେରେସନର ସଭ୍ୟମାନେ ପ୍ରଚୁର ପରିମାଣରେ କ୍ଷତି ସହୁଛନ୍ତି। ବିଶେଷ କରି ବିମୁଦ୍ରାୟନ ପରେ ପରେ ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲା ଏବଂ ସେ ସମୟରେ ଯୋଉ ଲସ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ତାହାକୁ ସେମାନେ ଭରଣା କରିପାରୁନାହାନ୍ତି। ସେଭଳି ଏକ ପରିସ୍ଥିତିରେ ବର୍ତ୍ତମାନ ଯୋଉ ନୂଆ ଗାଇଡଲାଇନ୍ସ ବର୍ତ୍ତମାନ ଆସିଛି ଏଟିଏମ୍ ପରିଚାଳନା ପାଇଁ, ସେଇଥିରେ ଅଧିକ ଖର୍ଚ୍ଚ ହବ। ଗୋଟାଏ ଉଦାହରଣ ସେମାନେ ଦେଇଛନ୍ତି ଯେ cassette swapping method of cash loading, cassette swapping method of cash loading, ଯାହାଫଳରେ ପାଖାପାଖି 3000 କୋଟି ଟଙ୍କା ତାଙ୍କର ବ୍ୟୟଭାର ବଢିଯିବ ଏବଂ ଏହାକୁ ସେମାନେ ସମ୍ଭାଳି ପାରିବେନି। ସୋ ସେଇ କାରଣରୁ ସେମାନେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଏଟିଏମ୍ ଯୋଉଗୁଡାକ ଅଛି, ସେ ପାଖାପାଖି 1,15,000 ଏଟିଏମ୍ କୁ ବନ୍ଦ କରିବା ପାଇଁ ଚିନ୍ତା କରୁଛନ୍ତି।
ସେ ତ ବିଷୟ ଯେଉଁ କଥା କୁହାଯାଉଛି, ନନ୍ ବ୍ୟାଙ୍କିଂ ସଂସ୍ଥା ଏବଂ ବ୍ୟାଙ୍କ ଭିତରେ ଯେଉଁ ଏଟିଏମ୍ ରହୁଛି ସେଗୁଡ଼ିକ ବନ୍ଦ କରାଯିବ, କ'ଣ ଏ ବ୍ୟବସ୍ଥାଟି?
ଦେଖନ୍ତୁ, ନନ୍ ବ୍ୟାଙ୍କିଂ ସଂସ୍ଥାରେ ଯୋଉ କନଫେଡେରେସନ ଇଣ୍ଡଷ୍ଟ୍ରି, ସେମାନେ ନିଜେ କେତେ ଗୁଡେ ଏଟିଏମ୍ ଚଲାଉଛନ୍ତି, ଯୋଉଟା କି ଆପଣଙ୍କର ହ୍ୱାଇଟ୍ ଲେବଲ ଏଟିଏମ୍ ଏଭଳି ଭାବରେ ସେମାନେ ଚଲାଉଛନ୍ତି। ସେଇ ହ୍ୱାଇଟ୍ ଲେବଲ ଏଟିଏମ୍ ବି ପାଖାପାଖି 15,000 ବନ୍ଦ ହେଇଯିବ ଏବଂ ବ୍ୟାଙ୍କ ଗୁଡ଼ିକର ଯୋଉ ଏଟିଏମ୍ ଅଛି, ସେମାନେ ବି ଥାର୍ଡ ପାର୍ଟି ହିସାବରେ ସେମାନେ ପରିଚାଳନା କରୁଛନ୍ତି। ତ ସେଇଠି ମଧ୍ୟରୁ ପାଖାପାଖି ଲକ୍ଷେ ଏଟିଏମ୍ ବନ୍ଦ ହେଇଯିବ।
ଏଠି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା ଯେ ଏଇ ଏଟିଏମ୍ ବନ୍ଦ ହେବା ଫଳରେ ବିଶେଷ କରିକି ଯୋଉ ଗରିବ ଲୋକମାନେ ସେମାନେ ଏଫେକ୍ଟେଡ ହେବେ ଏବଂ ଫାଇନାନ୍ସିଆଲ ଇନକ୍ଲୁଜନ ଯୋଉ ବ୍ୟବସ୍ଥା ଚାଲିଛି ସେ ବାଧାପ୍ରାପ୍ତ ହବ। ବିଶେଷ କରି ଯୋଉ ଗରିବ ଲୋକମାନେ ଯେଉଁମାନେ ବିଭିନ୍ନ ପ୍ରକାର ସୁବିଧା ପାଉଥିଲେ, ସରକାରଙ୍କ ସବସିଡି ପାଉଥିଲେ ଜନଧନ, ପ୍ରାଇମ ମିନିଷ୍ଟର ଜନଧନ ଆକାଉଣ୍ଟରେ ଏବଂ ନିକଟସ୍ଥ ଏଟିଏମ୍ ରୁ ୱିଡ୍ର କରୁଥିଲେ, ସେମାନଙ୍କୁ ଆଉ ସେଇ ସୁବିଧା ମିଳିବନି, ସେମାନଙ୍କୁ ସହରକୁ ଆସିବାକୁ ପଡିବ। ଇଏ ଗୋଟେ ବହୁତ ବଡ ପ୍ରୋବ୍ଲେମ କ୍ରିଏଟ ହବ କେନ୍ଦ୍ର ସରକାରଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଏବଂ ଗରିବ ଲୋକଙ୍କ ପାଇଁ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।